ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀର ନାଁ ରହୁଛି ଅଧ୍ୟାପକ ଅଧ୍ୟାପିକା, ଯେଉଁଟାକୁ ଲେକ୍ଚରର ପୋଷ୍ଟ ବୋଲି କୁହାହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଲିଖିତ ପରୀକ୍ଷା ହେବ ନାହିଁ, ସିଧାସଳଖ ଆପଣଙ୍କର ସାକ୍ଷାତକାର ହେବ ବା ସିଧାସଳଖ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ଚାକିରି ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 30ଟି ଜିଲ୍ଲା ପାଇଁ ନିଯୁକ୍ତିର ସୁଯୋଗ ରହୁଛି। ତେବେ କଲେଜର ନାଁ କ'ଣ ରହୁଛି, ଏହାର ଲୋକେସନ୍ କ'ଣ ରହିବ ଏବଂ ଏଥିରେ କି ଆବେଦନ କେମିତି କରିବେ, କେଉଁ ସବୁ ପୋଷ୍ଟର କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, କିଛି ବୁଝିପାରିବେନି। ତେଣୁ ବିନା ସ୍କିପ୍ରେ କି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜଟି ରହୁଛି ସାଳନ୍ଦୀ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର ଲୋକେସନଟା ରହୁଛି ଭଦ୍ରକ ଡିଷ୍ଟ୍ରିକ୍ଟ। ତ ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଚାକିରି ମିଳିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ଯେଉଁ ଡିପାର୍ଟମେଣ୍ଟ ରହୁଛି, ଯେଉଁ ଗେଷ୍ଟ ଫ୍ୟାକଲ୍ଟିଟା ରହୁଛି ବା ଅତିଥି ଅଧ୍ୟାପକ ଅଧ୍ୟାପିକା ପଦବୀ ରହୁଛି, ଡିପାର୍ଟମେଣ୍ଟ ଆପଣଙ୍କର ରହୁଛି ଲଜିକ୍ ଆଣ୍ଡ ହିଷ୍ଟ୍ରି। ଠିକ୍ ଅଛି, ଦୁଇଟା ସବଜେକ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 6/8/2024, 10ଟା 11:30 ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ପିଜି ଲେଭେଲରେ ମିନିମମ୍ଟା 50% ମାର୍କ ରଖି ପାସ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ଏଥିରେ କି ଅନଲି ଫର୍ ହିଷ୍ଟ୍ରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଥିରେ କି ବିଇଡ଼ି ଦରକାର ହେଉଛି। ଦେଖନ୍ତୁ, ଏଥିରେ କି ଅଲଗା ଯେମିତିକି ଲଜିକ୍ ପାଇଁ ଏଥିରେ କି ବିଇଡ଼ି ରଖିବା ଆବଶ୍ୟକତା ନାହିଁ। ୱିଦାଉଟ୍ ବିଇଡ଼ି କ୍ୟାଣ୍ଡିଡେଟ୍ ବା ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ବଟ୍ ହିଷ୍ଟ୍ରି କ୍ୟାଣ୍ଡିଡେଟ୍ ପାଇଁ ବିଇଡ଼ିଟା ଏଥିରେ କି ମାଗାଯାଇଛି। ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁଟା ଆପଣଙ୍କର ହେବ, ଏଇଟା ଆପଣଙ୍କର ପ୍ରିନ୍ସିପାଲ ଅଫିସରେ କି ହେବ। ଆପଣଙ୍କର ସମସ୍ତ ପ୍ରକାର ବାୟୋଡାଟା, ତା ସହିତ all educational certificate and marksheet ଏବଂ ଅଦର ଡକୁମେଣ୍ଟ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଅଦର ଯେକୌଣସି ଭାଲିଡ଼ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍କୁ ଆପଣଙ୍କୁ ନେଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଆପଣମାନେ ଦେଇପାରିବେ। ତ ଏଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଦେଖନ୍ତୁ, ଆପଣମାନେ 6/8/2024ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି ରଘୁନାଥ ଜୀଉ ଡିଗ୍ରୀ କଲେଜ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ, ଏଥିରେ କି advertisement for the employment of faculties। ଠିକ୍ ଅଛି, ତ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସିସ୍ ରହୁଛି। ଦେଖନ୍ତୁ, ଏଥିରେ କି କ'ଣ ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଯେଉଁ ରହୁଛି, lecturer in physics, chemistry, math, computer science, geology, environmental science, zoology, history, political science, English, education, sociology, economics and Odia। ବହୁତ ସାରା ସବଜେକ୍ଟର ଭେକେନ୍ସି ରହୁଛି। ସବୁ ସବଜେକ୍ଟ ପ୍ରାୟତଃ ଏଥିରେ ରହୁଛି। ତ ଆପଣମାନଙ୍କର ଏସବୁ ସବଜେକ୍ଟ ଯଦି ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, 10/8/2024 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଜେରକ୍ସ କପି ଆପଣଙ୍କର ଯାହା ବି ରହୁଛି, all educational certificate and marksheet, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ, କାଷ୍ଟ, ତ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ଗୋଟିଏ ସେଟ୍ର ଜେରକ୍ସ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ ଯେଉଁଟାକି ଯେଉଁ ଅଫିସିଆଲ ସାଇଟ୍ ରହୁଛି କଲେଜରେ କି, ଏହି ଅଫିସିଆଲ ସାଇଟ୍ରେ ହିଁ ସେଟା ପାଇପାରିବେ। ତାପରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ଆପଣମାନେ ସ୍ପଷ୍ଟ ପୋଷ୍ଟାଲରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ 10/8/2024 ପୂର୍ବରୁ। ତ ଆପଣମାନେ ପଠାଇ ସାରିଲା ପରେ କିଛି କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟ କରାଯିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟ କରାଯିବ, ସେମାନଙ୍କ ପାଇଁ ଇଣ୍ଟରଭ୍ୟୁ, ମାନେ ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡକାଯିବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି ଆଡ଼ଭର୍ଟାଇଜମେଣ୍ଟ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି କଟକରେ କି ଜବ୍ କରିବା ପାଇଁ, ଦେନ୍ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି, ଏଇଟା ଆପଣଙ୍କର ଅଟୋନମସ୍ କଲେଜ ରହୁଛି, ଯେଉଁଟାକି ନିମାପଡ଼ା ରହୁଛି। ଦେଖନ୍ତୁ, ଏଥିରେ କି ମଧ୍ୟ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି। ୟୁଜି ଡିପାର୍ଟମେଣ୍ଟ ମାନେ ଅଣ୍ଡର ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ, ଯେମିତିକି ଆପଣଙ୍କର +3 ଡିପାର୍ଟମେଣ୍ଟ ରହୁଛି, botany, chemistry, physics, English and Sanskrit। ତ ଏସବୁ ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସିସ୍ ରହୁଛି। ମିନିମମ୍ଟା ଆପଣଙ୍କର ପିଜି ଲେଭେଲରେ କି 55% ମାର୍କ ରଖି ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ନନ୍ ଟିଚିଂ ପୋଷ୍ଟ, ଯେମିତିକି ଲାବ୍ ଆସିଷ୍ଟାଣ୍ଟ ଡିପାର୍ଟମେଣ୍ଟ ରହୁଛି, କେମିଷ୍ଟ୍ରି, ଜୁଲୋଜି, ସାଇକୋଲୋଜି ଅନର୍ସ ପାଇଁ ଏଥିରେ କି ରହୁଛି। ତ ଏଇସବୁର ଲାବ୍ ଆସିଷ୍ଟାଣ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଲାବ୍ ଆସିଷ୍ଟାଣ୍ଟ ଯେଉଁଟାକି ପିଜି ଡିପାର୍ଟମେଣ୍ଟ ପାଇଁ ଏଥିରେ କି ରହୁଛି, କେମିଷ୍ଟ୍ରି ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଏମ୍ଏସ୍ସି କ୍ୱାଲିଫିକେସନ୍ ଏଥିରେ କି ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇସବୁ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ 30/7/2024 10ଟା ଏମ୍ରେ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। 10ଟା ଏମ୍ ପୂର୍ବରୁ ହିଁ ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ପ୍ରକାର educational certificate and marksheet, valid ID proof ଆପଣଙ୍କୁ ଦେଖାଯିବ। ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ବହୁତ ସାରା ଭେକେନ୍ସି ରହୁଛି। ତ ଆପଣମାନଙ୍କର ଲୋକେସନ୍ ଯଦି ଏଇ ଜାଗାରେ ରହୁଛି, ଦେନ୍ ଯାଇକି ଆପଣମାନେ ଇଣ୍ଟରଭ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି, ଜବାହରଲାଲ ନେହେରୁ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର ରହୁଛି ବାଲିଅନ୍ତା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଏଥିରେ କି ମଧ୍ୟ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ, ସିଧାସଳଖ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କର ପିଜି ଲେଭେଲରେ ମିନିମମ୍ଟା 55% ମାର୍କ ରଖି ପାସ୍ ହେଇଥିବେ। ଦେଖନ୍ତୁ, ଆପଣଙ୍କର ଲେକ୍ଚରର ରହୁଛି ଏଜୁକେସନ୍ ପାଇଁ, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। 3/8/2020, ସରି, 2024 ସଟରଡେରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଥିରେ କି ଦେଖିପାରୁଥିବେ, 11:30 ଏମ୍ରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତ ଆପଣମାନେ ଯଦି ଏଇ ଯେଉଁ ଲୋକେସନ୍ ରହୁଛି ଖୋର୍ଦ୍ଧା ଲୋକେସନ୍, ଦେନ୍ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସବୁ ଜିଲ୍ଲାରେ କି ପିଲା ଚାହିଁଲେ କି ଆଟେଣ୍ଡ କରିପାରିବେ, ବଟ୍ ଆପଣଙ୍କୁ ଯେଉଁ ଲୋକେସନ୍ ସୁଇଟେବୁଲ୍ ଲାଗୁଛି, ସେଇ ଲୋକେସନ୍ରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯେଉଁମାନେ ଯେଉଁ ଲୋକେସନ୍ରେ ଚାହିଁବେ, ସେଥିରେ କି ଆପ୍ଲାଏ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି ତୁଳସୀ ଓମେନ୍ସ କଲେଜ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଦେଖନ୍ତୁ, ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଲେକ୍ଚରର ରହୁଛି computer science, mathematics, sociology, zoology। ତ ଏସବୁ ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ଦେଖନ୍ତୁ, ପିଜି ଲେଭେଲରେ 55% ମାର୍କ ରଖିଥିବା ଦରକାର, ଦେଲେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏସବୁ ତ ଗଲା ଲେକ୍ଚରର ପୋଷ୍ଟ। ଦେନ୍ ଆପଣଙ୍କର ଅଦର ଯେମିତିକି ଲାବୋରେଟାରୀ ଆସିଷ୍ଟାଣ୍ଟ, ଯେଉଁଟାକି ହୋମ୍ ସାଇନ୍ସ ଆଣ୍ଡ ଜୁଲୋଜି ପାଇଁ ଆପଣଙ୍କର ରହୁଛି। ତ ଏଇଟା ଆପଣଙ୍କର ନନ୍ ଟିଚିଂ ପୋଷ୍ଟ। ଏଥିରେ କି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ପିଜି ନାହିଁ, ଜଷ୍ଟ ଗ୍ରାଜୁଏଟ୍ ଅଛନ୍ତି। Candidate having honours in concern subject, laboratory assistant। ଦେଖନ୍ତୁ, ଲାବୋରେଟୋରୀ ଯେଉଁ ଆସିଷ୍ଟାଣ୍ଟ ରହୁଛି, ଦୁଇଟା ସବଜେକ୍ଟରେ ରହୁଛି, ଗୋଟେ ହେଉଛି ହୋମ୍ ସାଇନ୍ସ ଆଉ ଗୋଟେ ହେଉଛି ଜୁଲୋଜି। ତେଣୁ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ କି ହୋମ୍ ସାଇନ୍ସ ଆଉ ଜୁଲୋଜି ଯଦି ଅଛି, ଦେନ୍ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଯେଉଁ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର all educational certificate and marksheet, passport ସାଇଜ୍ର ଫଟୋଗ୍ରାଫ ଦୁଇଟା ଆପଣଙ୍କୁ ନେବା ପାଇଁ ପଡ଼ିବ। ତାପରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 6/8/2024, ଟ୍ୟୁସଡେ। ଆପଣଙ୍କର ଇଣ୍ଟରଭ୍ୟୁର କି ଯେଉଁ ଟାଇମ୍ ରହିବ 11ଟା ଏମ୍। ତ ଏଭଳି କିଛି ଆପଣଙ୍କର ଟାଇମ୍ ରହୁଛି। ତ ଏଇ ଡେଟ୍ ଆଣ୍ଡ ଟାଇମ୍ରେ କି ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଯେଉଁ ଫ୍ରେଣ୍ଡସ୍ କଲେଜଟି ରହୁଛି +3 ସତ୍ୟମ ଶିବମ ସୁନ୍ଦରମ ମହାବିଦ୍ୟାଳୟ, ଯେଉଁଟାକି ଡିଷ୍ଟ୍ରିକ୍ଟ ରହୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି। ଏଇଥିରେ କି ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ଆପଣଙ୍କର ଦେଖନ୍ତୁ ପୋଷ୍ଟ, ଏଇସବୁ ପୋଷ୍ଟ ରହୁଛି। Post data entry operator, data entry operator ପାଇଁ ରହୁଛି। 29 ଜୁଲାଇ ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ମାନେ 29 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର ଯେଉଁ ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ରହିବ। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟା ରହିବ। ଦେଖନ୍ତୁ, ଆପଣମାନଙ୍କର ଗ୍ରାଜୁଏଟ୍ ହେଇଥିବେ, ତା ସହିତ ଆପଣଙ୍କର PGDCA course କରିଥିବା ଦରକାର। ମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ କଲେଜରେ କି ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ଆପଣମାନେ ଯେଉଁ ଆପଣଙ୍କର PGDCA course କରିଥିବା ଆବଶ୍ୟକ। ତ ଆପଣଙ୍କର all educational certificate, marksheet, xerox copy, ତ ଏସବୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବରରେ କି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁ ସବୁ ଜାଗାରେ ମୁଁ ବ୍ଲର୍ କରିଦେଉଛି, ତାର ରିଜନ୍ ହେଉଛି ଆମର ଯେଉଁ ୟୁଟ୍ୟୁବରେ ପଲିସି ରହୁଛି, ୟୁଟ୍ୟୁବର ଗାଇଡ଼ଲାଇନ୍ସ ରହୁଛି। ତ ତାକୁ ଆଖି ଆଗରେ ରଖିକି ମୁଁ ସେଗୁଡ଼ିକ ବ୍ଲର୍ କରିଦେଉଛି ବା ସେଗୁଡ଼ିକ ହାଇଡ଼୍ କରିଦେଉଛି। ତାର ରିଜନ୍ଟା ହେଉଛି ଏଇଟା। ତ ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ, ପରେ କିଛି ସମୟ ପରେ ହିଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ ଅଛି, ସେଇ ଡେସ୍କ୍ରିପସନ୍ରେ ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ। ଜଏନିଂ କରିସାରିଲା ପରେ ଯେଉଁ ଆମ ଟେଲିଗ୍ରାମ ଚ୍ୟାନେଲ ହିଁ ମୁଁ ମାନେ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପୋଷ୍ଟ କରିଦେବି। ତ ସେଇଥିରେ ହିଁ ଆପଣମାନେ ଡାଇରେକ୍ଟ ପୋଷ୍ଟ ଗୁଡ଼ିକ ପାଇପାରିବେ, ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପାଇପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର ବଢ଼ାପାଳ ରହୁଛି, ଯେଉଁଟାକି ଆପଣଙ୍କର ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ ରହୁଛି ଭେକେନ୍ସି। ଇଂଲିଶରେ ରହୁଛି। ଇଂଲିଶରେ କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହୁଛି। ପିଜିରେ କି ଆପଣଙ୍କୁ 55% ମାର୍କ ରଖିଥିବା ଦରକାର, ଯେଉଁଟାକି ପିଜି ଇଂଲିଶରେ କି ଆପଣମାନେ କରିଥିବା ଦରକାର। 29/7/2024ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି 11ଟା ଏମ୍ରୁ। ଦେଖନ୍ତୁ, biodata, all educational certificate and marksheet, ତ ଏସବୁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି। କଲେଜ ହିଁ ଡିସାଇଡ଼୍ କରିବ ବା କଲେଜର ମ୍ୟାନେଜମେଣ୍ଟ ହିଁ ଡିସାଇଡ଼୍ କରିବ ଆପଣଙ୍କୁ କେତେ ସ୍ୟାଲେରୀ ମିଳିବ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି ଦେବେନ୍ଦ୍ର ଶତପଥୀ ମେମୋରିଆଲ ଡିଗ୍ରୀ କଲେଜ, ଯେଉଁଟାକି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ ଦେଖନ୍ତୁ, ଯେଉଁ ଆପଣଙ୍କର ଲେକ୍ଚରର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯେଉଁଟାକି ଏଜୁକେସନରେ କି ଭେକେନ୍ସି ରହୁଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଭେକେନ୍ସି ରହୁଛି। PG level 55% mark ରଖି ପାସ୍ ହେଇଥିବେ ଏଜୁକେସନ୍ ଲେଖି, ଦେନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁର କି ଡେଟ୍ ରହୁଛି 5 ଅଗଷ୍ଟରେ କି ଇଣ୍ଟରଭ୍ୟୁ ଡେଟ୍ ରହିବ। ମଣ୍ଡେ 10ଟା 30 ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି କଲେଜ କ୍ୟାମ୍ପସ୍ରେ ହିଁ ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ପୁରା ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ।